ନାରଦ ମହାଶୟ ଥରେ ଭୋଳାନାଥଙ୍କୁ ସ୍ତୁତି କରି ପଚାରିଲେ, ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠୁ ସହଜ ଆଉ ସୁଲଭ ସାଧନା କ'ଣ? ହେ ତ୍ରିଲୋକୀନାଥ, ଆପଣ ତ ନିର୍ବିକାର ଆଉ ନିଷ୍କାମ ଅଟନ୍ତି। ଆପଣ ବହୁତ ସହଜରେ ପ୍ରସନ୍ନ ହୋଇଯାଆନ୍ତି। ତାପରେ ବି ମୋତେ ଜାଣିବାକୁ ଇଚ୍ଛା ହେଉଛି କି ଆପଣଙ୍କୁ କ'ଣ ଅଧିକ ପ୍ରିୟ? ପ୍ରଭୁ ଶିବଜୀ କହିଲେ, ନାରଦ ମହାଶୟ, ସେମିତି ତ ମୋତେ ଭକ୍ତଙ୍କ ଭାବ ଅଧିକ ପ୍ରିୟ। ତାପରେ ବି ପଚାରୁଛ ଯେତେବେଳେ ମୁଁ କହିଦିଏ। ମୋତେ ଜଳ ସହିତ ବେଲପତ୍ର ବହୁତ ପ୍ରିୟ। ଯିଏ ଅଖଣ୍ଡ ବେଲପତ୍ର ମୋତେ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତି, ମୁଁ ସେମାନଙ୍କୁ ନିଜ ଲୋକରେ ସ୍ଥାନ ଦିଏ। ନାରଦ ଭଗବାନ ଶଙ୍କର ଆଉ ପାର୍ବତୀଙ୍କୁ ବନ୍ଦନା କରି ନିଜ ଲୋକକୁ ଚାଲିଗଲେ। ତାଙ୍କ ଯିବା ପରେ ପାର୍ବତୀ ପ୍ରଭୁ ଶିବଙ୍କୁ ପଚାରିଲେ, ହେ ପ୍ରଭୁ, ମୋତେ ଜାଣିବାକୁ ବହୁତ ଉତ୍କଣ୍ଠା ଜାଗ୍ରତ ହେଉଛି କି ଆପଣଙ୍କୁ ବେଲପତ୍ର ଏତେ ପ୍ରିୟ କାହିଁକି? କୃପା କରି ମୋ ଜିଜ୍ଞାସା ଶାନ୍ତ କର। ପ୍ରଭୁ ଶିବ କହିଲେ, ଏମିତିରେ ବି ବେଲପତ୍ର ମୋ ଜଟା ସମାନ। ତାର ତିନୋଟି ପତ୍ର ଋଗ୍ବେଦ, ସାମବେଦ ଆଉ ଯଜୁର୍ବେଦ। ଶାଖା ସମସ୍ତ ଶାସ୍ତ୍ରର ରୂପ। ବେଲବୃକ୍ଷକୁ ତମେ ପୃଥିବୀ ଲୋକର କଳ୍ପବୃକ୍ଷ ବୁଝ, ଯାହା ବ୍ରହ୍ମା, ବିଷ୍ଣୁ ଆଉ ଶିବ ସ୍ୱରୂପ ଅଟେ। ପାର୍ବତୀ, ସ୍ୱୟଂ ମା ଲକ୍ଷ୍ମୀ ଶୈଳ ପର୍ବତ ଉପରେ ବେଲ ବୃକ୍ଷ ରୂପରେ ଜନ୍ମ ନେଇଥିଲେ। ଏହି କାରଣରୁ ବି ବେଲ ବୃକ୍ଷ ମୋତେ ବହୁତ ପସନ୍ଦ। ମା ଲକ୍ଷ୍ମୀ ବେଲବୃକ୍ଷ ରୂପ ଧାରଣ କଲେ। ଏହା ଶୁଣି ପାର୍ବତୀ କୌତୂହଳରେ ପଡ଼ିଗଲେ। ପାର୍ବତୀ କୌତୂହଳରେ ଉପୁଜିଥିବା ଜିଜ୍ଞାସା ରୋକିପାରିଲେ ନାହିଁ। ସେ ପଚାରିଲେ, ମା ଲକ୍ଷ୍ମୀ ବେଲବୃକ୍ଷ ରୂପ ଧାରଣ କଲେ କାରଣ କ'ଣ? ଆପଣ ଏହି କଥା ବିସ୍ତାର କରି କୁହନ୍ତୁ। ଭୋଳାନାଥ ଦେବୀ ପାର୍ବତୀଙ୍କୁ ଶୁଣାଇବା ଆରମ୍ଭ କଲେ, ଦେବୀ, ସତ୍ୟଯୁଗରେ ଜ୍ୟୋତି ରୂପରେ ମୋର ଅଂଶର ରାମେଶ୍ୱର ଲିଙ୍ଗ ଥିଲା। ବର୍ମା ଆଦି ଦେବମାନେ ତାହାର ବିଧିବତ ପୂଜା ଅର୍ଚ୍ଚନା କରିଥିଲେ। ଏହାର ପରିଣାମ ଏହା ହେଲା ଯେ ମୋ ଅନୁଗ୍ରହରୁ ବାଣୀ ଦେବୀ ସମସ୍ତଙ୍କ ପ୍ରିୟ ହୋଇଗଲେ। ସେ ଭଗବାନ ବିଷ୍ଣୁଙ୍କୁ ସତତ ପ୍ରିୟ ହୋଇଗଲେ। ମୋ ପ୍ରଭାବରେ ଭଗବାନ କେଶବଙ୍କ ମନରେ ବାଗ୍ଦେବୀଙ୍କ ପ୍ରତି ଯେତିକି ପ୍ରୀତି ଉପୁଜିଥିଲା, ତାହା ସ୍ୱୟଂ ଲକ୍ଷ୍ମୀଙ୍କୁ ସହ୍ୟ ହେଲା ନାହିଁ। ଲକ୍ଷ୍ମୀ ଦେବୀଙ୍କ ଶ୍ରୀହରିଙ୍କ ପ୍ରତି କିଛି ଦୂରତା ଜନ୍ମ ନେଲା। ସେ ଚିନ୍ତିତ ହୋଇ ଚୁପଚାପ ଉତ୍ତମ ଶ୍ରୀ ଶୈଳ ପର୍ବତ ଉପରକୁ ଗଲେ। ସେଠାରେ ସେ ତପ କରିବାକୁ ନିର୍ଣ୍ଣୟ ନେଲେ ଆଉ ଉତ୍ତମ ସ୍ଥାନର ଚୟନ କଲେ। ମା ଲକ୍ଷ୍ମୀ ଉତ୍ତମ ସ୍ଥାନ ଚୟନ କରି ମୋର ଲିଙ୍ଗ ବିଗ୍ରହର କଠିନ ତପସ୍ୟା ଆରମ୍ଭ କଲେ। ତାଙ୍କ ତପସ୍ୟା କଠୋରତମ ହେବାକୁ ଲାଗିଲା। ହେ ପରମେଶ୍ୱରୀ, କିଛି ସମୟ ପରେ ମା ଲକ୍ଷ୍ମୀ ମୋ ବିଗ୍ରହର ଟିକେ ଦୂରରେ ଏକ ବୃକ୍ଷର ରୂପ ଧାରଣ କଲେ। ନିଜ ପତ୍ର ଆଉ ପୁଷ୍ପ ଦ୍ୱାରା ନିରନ୍ତର ମୋର ପୂଜା କଲେ। ଏହିଭଳି ମା ଲକ୍ଷ୍ମୀ କୋଟିଏ ବର୍ଷ ପର୍ଯ୍ୟନ୍ତ ଘୋର ଆରାଧନା କରିଥିଲେ। ତେଣୁ ମୋର ଅନୁଗ୍ରହ ତାଙ୍କୁ ପ୍ରାପ୍ତ ହେଲା। ମୁଁ ସେଠାରେ ପ୍ରକଟ ହେଲି ଆଉ ଦେବୀଙ୍କୁ ଏହି ଘୋର ତପସ୍ୟାର ଆକାଂକ୍ଷା ବିଷୟରେ ପଚାରିଲି ଆଉ ବରଦାନ ଦେବା ପାଇଁ ପ୍ରସ୍ତୁତ ହେଲି। ମା ଲକ୍ଷ୍ମୀ ମାଗିଲେ କି ଶ୍ରୀହରିଙ୍କ ପ୍ରତି ଦାନରେ ମୋ ପ୍ରଭାବରୁ ବାଗ୍ଦେବୀ ପ୍ରତି ଯେଉଁ ସ୍ନେହ ଅଛି ତାହା ସମାପ୍ତ ହୋଇଯାଉ। ପ୍ରଭୁ ଶିବ କହିଲେ, ମୁଁ ମା ଲକ୍ଷ୍ମୀଙ୍କୁ ବୁଝାଇଲି କି ଶ୍ରୀହରିଙ୍କ ହୃଦୟରେ ଆପଣଙ୍କ ବ୍ୟତୀତ ଆଉ କାହା ପ୍ରତି ବି ପ୍ରେମ ନାହିଁ। ବାଗ୍ଦେବୀଙ୍କ ପ୍ରତି ତାଙ୍କର ପ୍ରେମ ନାହିଁ, ବରଂ ଶ୍ରଦ୍ଧା ଅଛି। ଏହା ଶୁଣି ଲକ୍ଷ୍ମୀ ପ୍ରସନ୍ନ ହେଲେ ଆଉ ପୁନର୍ବାର ବିଷ୍ଣୁଙ୍କ ହୃଦୟରେ ସ୍ଥିତ ହୋଇ ନିରନ୍ତର ତାଙ୍କ ସହିତ ରହିଲେ। ହେ ପାର୍ବତୀ, ମା ଲକ୍ଷ୍ମୀଙ୍କ ହୃଦୟର ବିକାର ଏଭଳି ଭାବରେ ଦୂର ହେଲା। ଏହି କାରଣରୁ ହରିପ୍ରିୟା ସେହି ବୃକ୍ଷ ରୂପରେ ସର୍ବଦା ଅତି ଭକ୍ତିର ସହିତ ଯତ୍ନପୂର୍ବକ ମୋର ପୂଜା କରିବାକୁ ଲାଗିଲେ। ହେ ପାର୍ବତୀ, ଏହି କାରଣରୁ ବେଲବୃକ୍ଷ, ତାର ପତ୍ର, ଫୁଲ, ଫଳ ଆଦି ମୋତେ ବହୁତ ପ୍ରିୟ। ମୁଁ ନିର୍ଜନ ସ୍ଥାନରେ ବେଲବୃକ୍ଷର ଆଶ୍ରୟ ନେଇ ରହିଥାଏ।